ରଥତ୍ରୟ ଯେତେବେଳେ ରଥ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଛି, ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ପରେ ବର୍ଦ୍ଧନୀ କଳସର ଜଳ ରଥତ୍ରରେ ସିଞ୍ଚନ କରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଦେଉଳ ପୁରୋହିତଙ୍କର ସମେତ ଯେତେବେଳେ ଦେଖୁଥିଲେ ମହାପ୍ରଭୁଙ୍କର ରଥର ପ୍ରତ୍ୟେକ ରଥରେ ସେ ବର୍ଦ୍ଧନୀ କଳସର ଜଳ ସିଞ୍ଚନ କରୁଥିଲେ। ତାପରେ ବାକି ରହିଛି ମହାପ୍ରଭୁଙ୍କର ମୁଖ୍ୟ, ଯେତେବେଳେ ମହାପ୍ରଭୁ ଆସିବେ ସେଇ ପହଣ୍ଡି ହେଇ, ସେ ପହଣ୍ଡିର ଦର୍ଶନକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି, ସିଂହଦ୍ୱାରରେ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ରଥ ବି ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କାହିଁ ଆଉ ବିଳମ୍ବ କରୁଛନ୍ତି, କାରଣ ପ୍ରଭୁଙ୍କୁ ସିଏ ବି ଅପେକ୍ଷା କରିଛନ୍ତି। ରଥ ଇତିମଧ୍ୟରେ ପ୍ରଭୁଙ୍କର ରଥଯାତ୍ରାରେ ରଥରେ ପ୍ରଭୁ କେବଳ ଯାଆନ୍ତି ନାହିଁ, ପ୍ରଭୁଙ୍କ ସହିତ ଋଷିମାନେ ମଧ୍ୟ ଯାତ୍ରା କରିଥାନ୍ତି, ପ୍ରଭୁଙ୍କ ସହିତ ଦେବଦେବୀମାନେ ମଧ୍ୟ ପାର୍ଶ୍ୱ ଦେବାଦେବୀ ରଥର ପାର୍ଶ୍ୱରେ ରହିଥାନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ସହିତ ଯାତ୍ରା କରିଥାନ୍ତି। ତେବେ ଇଏ ରଥଯାତ୍ରାର ପବିତ୍ରତା, ରଥଯାତ୍ରାର ମହନୀୟତା ସମ୍ପର୍କରେ ତ ଆପଣ ଧାରା ବିବରଣୀ କ୍ରମରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବ୍ରାହ୍ମ ମୁହୂର୍ତ୍ତରୁ ଇଏ ବ୍ୟାଖ୍ୟା ଶୁଣୁଛନ୍ତି, ବ୍ୟକ୍ତ କରୁଛନ୍ତି ସମସ୍ତେ ସମସ୍ତଙ୍କର ସେଇ ତତ୍ତ୍ୱ ତଥ୍ୟକୁ ନେଇ। ବର୍ତ୍ତମାନ ଆମେ ଅଛୁ ଏ ପ୍ରଭୁଙ୍କର ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ପ୍ରଚ୍ଛଦ ପଟରେ ଆମେ ଅଛୁ। ଏ ରଥ ସମ୍ମୁଖ ଭାଗ ନୁହେଁ, ରଥର ପ୍ରଚ୍ଛଦ ପଟରେ ଆମେ ଏଥିପାଇଁ ଅଛୁ, ରଥର ସମ୍ମୁଖ ଭାଗରେ ଦେବାଦେବୀ ନାହାନ୍ତି, ରଥର ପାର୍ଶ୍ୱରେ ବାମ ପାର୍ଶ୍ୱରେ ଦେବାଦେବୀ ଅଛନ୍ତି, ଡାହାଣ ଦକ୍ଷିଣ ପାର୍ଶ୍ୱରେ ଦେବାଦେବୀ ଅଛନ୍ତି, ପ୍ରସାଦ ପଟରେ ଦେବାଦେବୀ ଅଛନ୍ତି। ତେବେ ମହାପ୍ରଭୁଙ୍କ ରଥରେ କେଉଁ ଦେବାଦେବୀ ମାନେ ବିରାଜିତ ହୋଇ ପ୍ରଭୁଙ୍କ ସହିତ ଯାତ୍ରା କରନ୍ତି ତାହା ମଧ୍ୟ ଆପଣ ଜାଣିବେ। ଆମ ସହିତ ଅଛନ୍ତି ଟିକିଏ ପୂର୍ବରୁ ଯାହାଙ୍କର କଣ୍ଠର ସ୍ୱର, ଯାହାଙ୍କର ଭାବର କଣ୍ଠରେ ସେ ଭାବ ଅମୃତକୁ ପ୍ରଦାନ କରୁଥିଲେ, ବ୍ୟକ୍ତ କରୁଥିଲେ ଧାରା ବିବରଣୀ କ୍ରମରେ ବାବା ସତ୍ୟାନନ୍ଦ ମହାରାଜ। ଆମେ ସ୍ୱାଗତ କରିବା ତାଙ୍କୁ। ଆମେ ସେଇ ରଥ ନିକଟରେ ତାଙ୍କୁ ପାଇଛୁ। ରଥ ନିକଟରେ ରହି ରଥ ପାଖରୁ ରଥର ଅନୁଭୂତି କଥା, ରଥର ବର୍ଣ୍ଣନା କଥା ଯେତେବେଳେ ପାଇବା, ଏ ରଥରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଯେହେତୁ ଆପଣ ରଥଯାତ୍ରା ଟିକିଏ ପୂର୍ବରୁ ଭକ୍ତମାନଙ୍କ ପାଇଁ ଅମୃତବାଣୀ କ୍ରମରେ ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ବହୁ କିଛି ବ୍ୟାଖ୍ୟା ବ୍ୟକ୍ତ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବ୍ୟାଖ୍ୟା କରୁଥିଲେ ସେ ଦେବୀଙ୍କ ଦେବତାଙ୍କ ପାଖରେ ଆମେ ଅଛୁ। କ'ଣ କହିବେ ଇଏ ଜଗନ୍ନାଥଙ୍କ ରଥରେ ପ୍ରସାଦ ପଟରେ ଆପଣ ଦେଖୁଛନ୍ତି, କ'ଣ ଆମର ଭକ୍ତମାନେ ଅଛନ୍ତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଆମ ମହାପ୍ରଭୁ ଚାରି ଯୁଗର ଲୀଳା କରୁଛନ୍ତି। ସତ୍ୟ ଯୁଗର ଲୀଳା, ତ୍ରେତୟା ଯୁଗର ଲୀଳା, ଦ୍ୱାପର ଯୁଗର ଲୀଳା ଏବଂ କଳି ଯୁଗର ଲୀଳା, ଚାରି ଯୁଗର ଲୀଳା ମହାପ୍ରଭୁ କରୁଛନ୍ତି। ଦେଖନ୍ତୁ, ଆମେ ଯେଉଁ ରଥ ପାଖରେ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ନନ୍ଦିଘୋଷ ରଥ। ଯେଉଁ ଘୋଷ ରଥ ନନ୍ଦିଘୋଷ ଆନନ୍ଦ ପ୍ରଦାନ କରନ୍ତି, ଯେଉଁଥିରେ ନିଜେ ଅଧିଷ୍ଠିତ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେ ସବୁ ଯୁଗକୁ ନେଇକରି ଚାଲୁଛନ୍ତି। ଏଇଠି ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏଇ ଯେଉଁ ତିନିଟି ରଥ ଅଛନ୍ତି, ତିନି ରଥରେ 9 ଜଣ ଦେବତା, ପ୍ରତ୍ୟେକ ରଥରେ 9 ଜଣ ଲେଖା ଦେବତା ଦେବୀ ମାନେ ଅଛନ୍ତି। ତ ଏଇଠି ନନ୍ଦିଘୋଷ ରଥରେ ଦେଖନ୍ତୁ ଚିନ୍ତାମଣି କୃଷ୍ଣ ଅଛନ୍ତି। ଯେଉଁ ଭଗବାନ କୃଷ୍ଣ କ'ଣ କରିଛନ୍ତି, ଗିରି ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଛତ୍ର ଆକାର ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। ଯେତେବେଳେ ଇନ୍ଦ୍ର ଅହଙ୍କାର କଲେ, ଇନ୍ଦ୍ର ଯେତେବେଳେ ଗର୍ବ କଲେ ଯେ ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ, ତ ସେଇ ସମୟରେ ଭଗବାନ କ'ଣ କରିଛନ୍ତି, ଜଣେଇ ଦେବା ପାଇଁ ନିଜେ କ'ଣ କଲେ, ମହାପ୍ରଭୁ ଗିରିରାଜ ପର୍ବତକୁ ଧାରଣ କଲେ। 7 ଦିନ ଧରି ଇନ୍ଦ୍ର ସବର ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଏକାଠି କରି 7 ଦିନ ବର୍ଷା ହେଲା, କିନ୍ତୁ ଗୋପବାସୀଙ୍କର କିଛି ହେଲା ନାହିଁ। ତାର କାରଣ କ'ଣ ନା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଆଉ ଗୋପ ସମ୍ପଦ ରଖିଲେ ମୁରାରୀ। ମହାପ୍ରଭୁ କ'ଣ କଲେ, ଯେମିତି ଛତାକୁ ସାଧାରଣତଃ ବର୍ଷା ବାୟୁରୁ ରକ୍ଷା କରିବା ପାଇଁ ଆମେମାନେ ଚାହିଁଥାଏ, ମହାପ୍ରଭୁ ସେଇଭଳି ଭାବରେ ଗିରିରାଜ ପର୍ବତକୁ ଧାରଣ କଲେ। ତେଣୁ ଇଏ ହେଉଛନ୍ତି ଦ୍ୱାପର ଯୁଗର ଲୀଳା, ମହାପ୍ରଭୁ ଗୋବର୍ଦ୍ଧନଧାରୀ ଶ୍ରୀକୃଷ୍ଣ। ତାପରେ ଦେଖନ୍ତୁ ସତ୍ୟ ଯୁଗର ଲୀଳା, ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଆପଣ ପ୍ରହ୍ଲାଦକୁ ଦେଖୁଛନ୍ତି, ନରସିଂହକୁ ଦେଖୁଛନ୍ତି, ଭଗବାନ ନୃସିଂହ ଏଠି ଚତୁର୍ଭୁଜ ହେଇଛନ୍ତି ଏବଂ ହିରଣ୍ୟକଶିପୁ ଦୈତ୍ୟକୁ ନିଜେ ଜଙ୍ଘରେ ପକେଇକିରି ଫାଡୁଛନ୍ତି। ଏଇଠି ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ଏ ଯୋଉ ଦୁଇ ଜଣ ଦୈତ୍ୟ ଥିଲେ, ଜଣଙ୍କ ପାଇଁ ଆଉ ଜଣଙ୍କୁ ମଧ୍ୟ ଭଗବାନ କ'ଣ କଲେ, ମୁକ୍ତି ପ୍ରଦାନ କରୁଛନ୍ତି। ଏଇଠି ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ତ୍ରେତୟା ଯୁଗର ଲୀଳା। ଭଗବାନ ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ମହାପ୍ରଭୁ ନିଜେ ରଘୁନାଥ ଲୀଳା କରିଛନ୍ତି, ତାଙ୍କର ଗୁରୁ ବଶିଷ୍ଠ ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, କର୍ମର ଗତି ତାଙ୍କର ଚଳି ପାରିଲା ନାହିଁ। ଆଉ କ'ଣ ନିଜେ ପିତାଙ୍କର ମରଣ ହେଲା, ସୀତାଙ୍କର ହରଣ ହେଲା। ଏଇଠି ଆପଣମାନେ ଦେଖୁଛନ୍ତି ବିଚିତ୍ର ମୃଗ ଛାଲ ଫରେ ବିଜୟ, ସୁଗ୍ରୀବ ଉରେ ଆଉଜିଣ, ଦକ୍ଷିଣ ହସ୍ତ ହନୁ କାନ୍ଧରେ ବାହନ ଚିପେ ବାମ ଚରଣ, ଲଙ୍କା ଗଡ଼ରେ ପରିଛି କୋପନେତ୍ର କଣ। ମହାପ୍ରଭୁ ଆଜି ଇଏ ହେଉଛନ୍ତି ଛତ୍ରଭଙ୍ଗ ରାବଣର ଯେମିତି ଛତ୍ରୀକି ଭାଙ୍ଗିବା ପାଇଁ ଯେଉଁ ଅଦ୍ଭୁତ ଲୀଳା କରିଥିଲେ, ସେ ଲୀଳାକୁ ଆମେ ମାନେ ଦେଖିପାରୁଛୁ। ଇଏ ହେଉଛନ୍ତି ରଘୁନାଥଙ୍କର ବେଶ।
ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି, ମହାପ୍ରଭୁ ହେଉଛନ୍ତି ଲୀଳାକାରୀ ପୁରୁଷ। ସତ୍ୟ ଯୁଗର ଲୀଳା କୁହନ୍ତୁ, ଦ୍ୱାପର ଯୁଗର ଲୀଳା କୁହନ୍ତୁ, ତ୍ରେତୟା ଯୁଗର ଲୀଳା କୁହନ୍ତୁ, ନିଶ୍ଚିତ ଭାବରେ ସେଇ ପ୍ରଭୁ ଲୀଳା କରିବାକୁ ଯେତେବେଳେ ଆସିଛନ୍ତି, ଆମ ସହିତ ତ ଅଛନ୍ତି ରଥର ନନ୍ଦିଘୋଷ ରଥର ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ବାବା ସତ୍ୟାନନ୍ଦ ମହାରାଜ ସୁନ୍ଦର ଭାବରେ ମହାପ୍ରଭୁ ସତ୍ୟ ଯୁଗରେ ଲୀଳା କରିଛନ୍ତି, ଦ୍ୱାପର ଯୁଗରେ ଲୀଳା କରିଛନ୍ତି ଏବଂ ଯେତେବେଳେ ତ୍ରେତୟା ଯୁଗର ଲୀଳା ରାମଚନ୍ଦ୍ରଙ୍କ ଠାରୁ ଆମେ ଦେଖୁଥିଲେ ପାର୍ଶ୍ୱ ଦେବତା ହିସାବରେ ଗିରି ଗୋବର୍ଦ୍ଧନକୁ ଧରି ଭଗବାନ କୃଷ୍ଣ କିଭଳି ଭାବରେ ରହିଛନ୍ତି ଏବଂ ଭଗବାନ ନୃସିଂହ ଯେତେବେଳେ କୁହନ୍ତି ଉଗ୍ରମ ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ୍ର ମୁଖମ ନୃସିଂହମ ବିଶଳମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟମ, ଯେତେବେଳେ ମୃତ୍ୟୁର ଭୟ ନଥାଏ ଭଗବାନ ନୃସିଂହଙ୍କୁ ଦର୍ଶନ କଲେ, ସେ ଭଗବାନ ନୃସିଂହ ମଧ୍ୟ ତାଙ୍କର ରଥରେ ଯାଉଛନ୍ତି ଏବଂ ନୃସିଂହଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଥାଏ। ଅନେକ ନୃସିଂହ ମନ୍ଦିର ଉପାସନା ମଧ୍ୟ ରହିଛନ୍ତି, ଯଜ୍ଞ ନୃସିଂହ ରହିଛନ୍ତି, ବାରବାଟୀ ନୃସିଂହ ରହିଛନ୍ତି, ଅଭୟ ନୃସିଂହ ରହିଛନ୍ତି, ସିଙ୍ଗଡ଼ା ନୃସିଂହ ରହିଛନ୍ତି, ଆଦି ନୃସିଂହ ରହିଛନ୍ତି। ତେଣୁ ନୃସିଂହ ସତ୍ୟ ଯୁଗର ଉପାସନା ଏ କଳି ଯୁଗରେ ମଧ୍ୟ ମହାପ୍ରଭୁ କରିଥାନ୍ତି। ପ୍ରତ୍ୟେକ ଯୁଗକୁ ଆଧାର କରି ମହାପ୍ରଭୁ ଅବତାରରୁ ଅବତାରୀ ହେଇ ମହାପ୍ରଭୁ ବର୍ତ୍ତମାନ ରଥାରୂଢ଼ ହେଇ ସେଇ ଦେବତା ସେଇ ଯୁଗକୁ ସେ ମନେ ପକେଇଛନ୍ତି। ରଥଯାତ୍ରାରେ ସତ୍ୟ ଯୁଗକୁ ଛାଡ଼ି ନାହାନ୍ତି, ତ୍ରେତୟା ଯୁଗକୁ ଛାଡ଼ି ନାହାନ୍ତି, ଦ୍ୱାପର ଯୁଗକୁ ଛାଡ଼ି ନାହାନ୍ତି, କଳିରେ ତ ସେ ନିଜେ ରହିଛନ୍ତି। ତେଣୁ କଳିରେ ରହିକି ଅବତାରୀ ହେଇ ଅବତାରଙ୍କୁ ମଧ୍ୟ ସେ ରଥରେ ସ୍ଥାନିତ କରିଛନ୍ତି, ବିରାଜମାନ କରିଛନ୍ତି, ତାଙ୍କ ସହିତ ଯାତ୍ରା କରିବାର ସେ ସୁଯୋଗ ଦେଇଛନ୍ତି। ଇଏ ହେଉଛି ରଥର ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ ଆମେ ଜାଣୁଛେ। ବର୍ତ୍ତମାନ ଦେଖନ୍ତୁ, ଯେଉଁଠିକି ଆମେ ଆସିଛେ ରଥର ନନ୍ଦିଘୋଷ ରଥର ପ୍ରଚ୍ଛଦ ପଟର ଯେଉଁ ଦେବାଦେବୀମାନେ ଥିଲେ, ଭଗବାନ ନୃସିଂହ ଥିଲେ, ଗିରି ଗୋବର୍ଦ୍ଧନ ଭଗବାନ କୃଷ୍ଣ ଥିଲେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ। ଯେତେବେଳେ ଆମେ ନନ୍ଦିଘୋଷ ରଥର ବାମ ପାର୍ଶ୍ୱକୁ ଆସୁଛୁ, ବାମ ପାର୍ଶ୍ୱରେ ମଧ୍ୟ ଭଗବାନଙ୍କ ସହିତ ଏ ଦେବତାମାନେ ଯାତ୍ରା କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଦେବତାଙ୍କର ଗୋଟିଏ ଆସ୍ଥାନ ରହିଛି, ସ୍ଥାନ ରହିଛି, ଯେଉଁଠି ପାର୍ଶ୍ୱ ଦେବତା ଉପାସିତ ହୋଇଥାନ୍ତି। ତେବେ ଆମ ସହିତ ସେଇ ମହାରାଜ ଅଛନ୍ତି, ସତ୍ୟାନନ୍ଦ ମହାରାଜ, ଯିଏକି ଆମେ ନିଶ୍ଚିତ ଭାବରେ ଜାଣିବା ମହାପ୍ରଭୁଙ୍କର ନନ୍ଦିଘୋଷରେ ବାମ ପାର୍ଶ୍ୱରେ ବିରାଜିତ ଥିବା ଉପାସିତ ହେଉଥିବା ଦେବତାମାନେ କିଏ।
ଜୟ ଜଗନ୍ନାଥ। ଏ ହେଉଛନ୍ତି ନନ୍ଦିଘୋଷ ରଥର ବାମ ପାର୍ଶ୍ୱରେ ଯେଉଁ ତ୍ରୟ ଦେବତା ଅଛନ୍ତି, ଏ ହେଉଛନ୍ତି ଚତୁର୍ଭୁଜ ନାରାୟଣ ମହାପ୍ରଭୁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲ ନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥಂ। ସମସ୍ତଙ୍କର ଭୟ ହରଣ କରିବା ପାଇଁ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଯେଉଁ ମହାପ୍ରଭୁ ନିଜେ ବିଶାଳ କ୍ଷେତ୍ର ବଦ୍ରୀନାଥ ଧାମରେ ତପସ୍ୟାରତ ଥାନ୍ତି ନର ଏବଂ ନାରାୟଣ, ଇଏ ସାକ୍ଷାତ ହେଉଛନ୍ତି ଭଗବାନ ନାରାୟଣ। ଏଠି ମହାପ୍ରଭୁ ଋଷି ଭାବରେ ବିରାଜମାନ କରୁଛନ୍ତି, ଯେମିତି ନାରାୟଣ ଋଷି। ଏଇଠି ଆପଣମାନେ ସୁନ୍ଦର ଭାବରେ ନାରାୟଣଙ୍କୁ ଦର୍ଶନ କଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମହାପ୍ରଭୁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଏ ତ ଭଗବାନ ବହୁ ଅବତାର ନେଇଛନ୍ତି। ଏଇଠି ଆପଣମାନେ ଦେଖୁଛନ୍ତି ଭଗବାନ ରାସାଦି ରାସେଶ୍ୱର ଭଗବାନ କୃଷ୍ଣ ବଂଶୀ ଧାରଣ କରିଛନ୍ତି। ଏପଟେ ଅଷ୍ଟଭୁଜ ଶ୍ରୀକୃଷ୍ଣ, ଏଠି ଆଠଟି ଭୁଜ ମହାପ୍ରଭୁଙ୍କର ଅଛି। ତ ମହାପ୍ରଭୁ ପ୍ରକୃତରେ ବିଚାର କରନ୍ତୁ ଆପଣମାନେ, ସେ ସହସ୍ରଭୁଜ ଯାହାକୁ ପୁରୁଷ ସୂକ୍ତ କୁହେ ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ରପାଦ ବୋଲି। ଏଠି ମହାପ୍ରଭୁ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ପୁଣି ଧନୁ ଧରିଛନ୍ତି ଆଉ ବାଣ ମଧ୍ୟ ଧରିଛନ୍ତି ମହାପ୍ରଭୁ। କାହିଁକିନା ମହାପ୍ରଭୁ ଯେତେବେଳେ ନିଜେ ଯାଉଛନ୍ତି, ସବୁ ଦେବତାମାନେ ନିଜକୁ ଜଣେ ସୈନିକ ଭାବରେ, ଯେମିତି ଗଜପତି ମହାରାଜ କହନ୍ତି ପ୍ରଭୁ ମୁଁ ଜଣେ ଆପଣଙ୍କର ସେବକ, ଏଠି ଦେବତାମାନେ ମଧ୍ୟ ନିଜକୁ ସେବକ ଭାବରେ ନେଇ ଚାଲିଛନ୍ତି। ଏଇଠି ଆପଣମାନେ ଦେଖୁଛନ୍ତି ପଞ୍ଚମୁଖୀ ହନୁମାନ ମହାପ୍ରଭୁ ହନୁମାନଜୀ ମହାରାଜ, ତାଙ୍କର ପାଞ୍ଚଟି ମୁଖ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ହନୁମାନ ହେଉଛନ୍ତି ନିଜେ ଆପଣମାନେ ସମସ୍ତେ ଜାଣିଛନ୍ତି ଅତୁଳିତ ବଳଧାମಂ ସ୍ୱର୍ଣ୍ଣ ଶୈଲାବଦେହಂ ଧନୁଜବାନ କୁଶାନୁಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନାରଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଭଗବାନ ରଘୁନାଥଙ୍କର ସିଏ ହେଉଛନ୍ତି ପ୍ରିୟ ଭକ୍ତ। ତେଣୁ ସେ ଯେଉଁ ପାଞ୍ଚଟି ମୁଖ ତାଙ୍କର ରହିଛି, ଗୋଟେ ହୟଗ୍ରୀବ ମସ୍ତକ ଆପଣମାନେ ଦେଖିପାରୁଛନ୍ତି, ଇଆଡ଼େ ବିଭୀଷଣଙ୍କର ମସ୍ତକ ଦେଖିପାରୁଛନ୍ତି, ନିଜ ନୃସିଂହଙ୍କର ମସ୍ତକ ଆପଣମାନେ ଦେଖିପାରୁଛନ୍ତି। ତ ମହାପ୍ରଭୁ ବହୁ ଅବତାର ହେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି। ତେଣୁ ହନୁମାନ ତାଙ୍କର ଭକ୍ତ ହେଲେ ମଧ୍ୟ ରାମଚରିତ ମାନସରେ ପ୍ରଭୁ କହୁଛନ୍ତି, ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମଙ୍କର ଦାସା। ଭଗବାନଙ୍କ ଠାରୁ ତାଙ୍କର ଦାସ ମଧ୍ୟ ଶ୍ରେଷ୍ଠ। ତେଣୁ ଆଜି ନିଜେ ହନୁମାନଜୀ ପଞ୍ଚମୁଖ ହେଇଛନ୍ତି, ରାମ କାଜ ଲାଗି ତବ ଅବତାରା, ସୁନତ ଭୟ ପର୍ବତ କାରା। ଭଗବାନଙ୍କ କାର୍ଯ୍ୟ କାହିଁ ପାଇଁ ସେ ପଞ୍ଚମୁଖୀ କ'ଣ ସହସ୍ରମୁଖ ହେଇପାରନ୍ତି? କାରଣ ପ୍ରଭୁଙ୍କ କାମ, ଯେତେ ପ୍ରଭୁଙ୍କ କାମ କରିବାର ଅଛି, ନିଜକୁ ପର୍ବତ ଭଳିଆରେ କରିବାର ଅଛି। ତେଣୁ
ପ୍ରଭୁଙ୍କ କାମରେ, ପ୍ରଭୁଙ୍କର ସେବାରେ ଯେତେବେଳେ ଭକ୍ତ ଶିରୋମଣି ହନୁମାନ ରହିଛନ୍ତି, ପଞ୍ଚମୁଖୀ ହନୁମାନ ଆପଣ ଦେଖୁଛନ୍ତି ଦେବତାଙ୍କ ସ୍ଥାନରେ ପାଇଛନ୍ତି। ପ୍ରଭୁଙ୍କ ପାଇଁ ସହସ୍ର ଭୁଜ ହେଇଯିବେ, ପ୍ରଭୁଙ୍କ ପାଇଁ ସହସ୍ର ମୁଖ ହେଇଯିବେ, ପ୍ରଭୁଙ୍କ ପାଇଁ ବିରାଟ ହେଇଯିବେ, ପ୍ରଭୁଙ୍କ ପାଇଁ ସୂକ୍ଷ୍ମ ହେଇଯିବେ। ସେ ହେଉଛନ୍ତି ଭକ୍ତ ଦାସାନୁଦାସ ହନୁମାନ, ଯିଏକି ପଞ୍ଚମୁଖୀ ହନୁମାନ ଭାବରେ ଏଠି ଉପାସିତ ହେଉଛନ୍ତି। ଏବଂ ଯେତେବେଳେ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଇଏ ପାର୍ଶ୍ୱ ଦେବତା ଭାବରେ ନନ୍ଦିଘୋଷର ରଥରେ ଦେଖୁଛନ୍ତି। ଏବଂ ଅଷ୍ଟଭୁଜ ଗିରି ଗୋବର୍ଦ୍ଧନ, ସେପଟେ ଦେଖିଲେ ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନକୁ ଧାରଣ କରିଛନ୍ତି କାଳି ଆଙ୍ଗୁଠିରେ। ଏଠି କିନ୍ତୁ ଅଷ୍ଟଭୁଜ ସ୍ୱରୂପରେ ତାଙ୍କର ବଂଶୀ ଛନ୍ଦା ଚରଣରେ ବଂଶୀବାଦନ କରୁଛନ୍ତି। ଅଷ୍ଟଭୁଜ ଭଗବାନ କୃଷ୍ଣଙ୍କୁ ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ନନ୍ଦିଘୋଷ ରଥର ବାମ ପାର୍ଶ୍ୱର ଯେଉଁ ଦେବତା ଅଛନ୍ତି ସେ ସମ୍ପର୍କରେ ଜାଣିଲେ। ପ୍ରସାଦ ପଟରେ ଭଗବାନ ନୃସିଂହ ଅଛନ୍ତି, ଗିରି ଗୋବର୍ଦ୍ଧନ କୃଷ୍ଣ ଅଛନ୍ତି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଛନ୍ତି। ପ୍ରସାଦ ପାଟରେ ଆମେ ଦେଖିଲେ ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ ଆମେ ଜାଣୁଛେ ଏବଂ ବାମ ପାର୍ଶ୍ୱରେ ଜାଣୁଛେ। ପୁଣି ଦକ୍ଷିଣ ପାର୍ଶ୍ୱରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଦେବତାମାନେ ଅଛନ୍ତି, ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଯେହେତୁ ବାବା ଆମ ସହିତ ଅଛନ୍ତି, ବାବା ଏଇ ଯେଉଁ ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ ଆମେ ଦେଖୁଛେ, ରଥର ବର୍ଣ୍ଣନା ମଧ୍ୟ ଆମର ସ୍ୱତନ୍ତ୍ର ଭାବରେ ଶିଳ୍ପଶାସ୍ତ୍ର ଅନୁମୋଦିତ ତାଙ୍କର ବର୍ଣ୍ଣନା ରହିଥାଏ। ପାଦ ଦେଶରୁ ଚୂଳ ଦେଶ ଯାଏଁ, ମସ୍ତକ ଦେଶ ଯାଏଁ ବା ମୂଳରୁ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାର ସ୍ୱତନ୍ତ୍ର ଭାବରେ ଗୋଟେ ନାମକରଣ ରହିଥାଏ। ଯେତେବେଳେ ମହାପ୍ରଭୁଙ୍କର ରଥ ଆରମ୍ଭ ହୋଇଥାଏ, ରଥ ଯେତେବେଳେ ଆରମ୍ଭ ହୁଏ ଆପଣ ଦେଖିବେ ଚକ ଆଗ, ତୁମ୍ବ ଚକକୁ ଆଗ ନିର୍ମାଣ କରିଥାନ୍ତି। ଏ ଚକର ଶବ୍ଦ, ପ୍ରଭୁଙ୍କର ନନ୍ଦିଘୋଷ ଚକର ଶବ୍ଦ, ଘର ଘର ନାଦ କୁହନ୍ତି, ନନ୍ଦୀ ଶବ୍ଦ, ନନ୍ଦୀ ଘୋଷ, ନନ୍ଦୀ ବି ଶବ୍ଦ କରୁଛନ୍ତି। ଏ ନନ୍ଦୀ ଘୋଷର ଶବ୍ଦ, ଚକର ଶବ୍ଦ ଶୁଣିଲେ ଯେତିକି ଭକ୍ତ ଆଜି ଆମର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଯେତିକି ଭକ୍ତର କର୍ଣ୍ଣକୁଟରେ ପହଞ୍ଚିଲେ, କ'ଣ ସେ ପ୍ରାପ୍ତି?
ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମବ୍ରହ୍ମ ବିଧୀୟତେ। ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟାତି ଦିବ୍ୟ ଲୀଳା, ମୁଖ୍ୟତଃ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିବା ପାଇଁ ଖଣ୍ଡାନାଥ ସର୍ବ ଦୁଃଖାନାଂ। ଆମ ପାଖରେ ଯେତେ ପ୍ରକାର ଯାବତୀୟ ଦୁଃଖ ଅଛି, ଦୁଃଖ, ଦୁଃଖ ଏବଂ ସାମାଜିକ ଦୁଃଖ, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିଛନ୍ତି। ତ ସେଇ ମହାପ୍ରଭୁ ଆନନ୍ଦ ଦେବା ପାଇଁ ସବୁ ଦେବ, ଏ ତ ହେଉଛି ନନ୍ଦୀ ଘୋଷ, ଆନନ୍ଦ ଦଦାତି ନନ୍ଦ, ଯିଏ ଆନନ୍ଦ ଦିଅନ୍ତି ସମସ୍ତଙ୍କୁ ସେ ହେଉଛନ୍ତି ନନ୍ଦ। ମହାପ୍ରଭୁଙ୍କର ଘୋଷ ଶବ୍ଦର ଅର୍ଥ ହେଉଛି ଏ ଏକ ଶବ୍ଦ, ଏ ଯେଉଁ ଶବ୍ଦ ହିଁ ସମସ୍ତ ଭକ୍ତମାନଙ୍କ ଭିତରେ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ନନ୍ଦୀ ଘୋଷର ଯେଉଁ ଚକ, ଏଥିରେ 16ଟି ଚକ ଲାଗିଛନ୍ତି। ଏ 16 ଚକ ଏବଂ ଦର୍ପଦଳନ ଚକରେ 12 ଚକ ଏବଂ ତାଳଧ୍ୱଜ ରଥରେ 14 ଚକ। ଏ 14, ଏ 16, ଏ 12 ମିଶିଲେ 42 ଚକ। ଚକ 42ଟି ଗଡ଼ି ଗଡ଼ି ଯାଏ ଏବଂ 42 ଚକ ଫେରନ୍ତା ଚକ ଆସେ। ଏମିତି ମୋଟ ଚକ ସଂଖ୍ୟା ହେଉଛି 84। ତ ଆମ ସମସ୍ତଙ୍କର ଶରୀର ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦୁଆ ନୀଳଗିରି ବାସିକି। କଠୋପନିଷଦ କୁହେ ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଇଏ ହେଉଛି ଗୋଟେ ଦେହର ଯାତ୍ରା। ଆତ୍ମା ହେଉଛନ୍ତି ଜଗନ୍ନାଥ, ଦେହ ହେଉଛି ରଥ, ଇଏ 84 ଆଙ୍ଗୁଳ ହେଉଛି 84ଟି ଚକ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଜନତାଙ୍କୁ ଏଇ ଶିକ୍ଷା ଦଉଛନ୍ତି, ଏ ଦେହ ଦିନେ ଏମିତି ଗଡ଼ିବ ବଡ଼ ଦାଣ୍ଡରେ। ତେଣୁ ଏଠି ସବୁ ଦେବତା ମାନେ ସେଇଥିପାଇଁ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ମହାପ୍ରଭୁଙ୍କ ସେବାରେ ଦେବତାମାନେ ମଧ୍ୟ ନିୟୋଜିତ କରିଛନ୍ତି, କାରଣ ଯାହାଙ୍କର ହୋଇଲେ କରୁଣା ବା ଯାହାଙ୍କର ନ ହୋଇଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଶଙ୍କର ଭଗବାନ ମଧ୍ୟ ବଣା ହେଇଯାଆନ୍ତି। ଶଙ୍କର ଭଗବାନ ମଧ୍ୟ କରହସ୍ତ ଯୋଡ଼ି, ବ୍ରହ୍ମା ମଧ୍ୟ କରହସ୍ତ ଯୋଡ଼ି ସେ ପରମ ଆରାଧ୍ୟ ତାଙ୍କର ପ୍ରଭୁଙ୍କୁ ଚାହିଁ ରହିଛନ୍ତି ପ୍ରଭୁଙ୍କର ଟିକେ ସେବାକୁ ପାଇବା ପାଇଁ। ତେଣୁ ରଥଯାତ୍ରା ଏ ମହାପ୍ରଭୁଙ୍କର ଘୋଷଯାତ୍ରା, ପ୍ରତ୍ୟେକ ଦେବାଦେବୀ ମଧ୍ୟ ଟିକେ ଚାହିଁଥାନ୍ତି ସେବା କରିବା ପାଇଁ। ଆମ ସହିତ ତ ଆପଣ ଅଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତାଙ୍କର ସମ୍ପର୍କରେ ଆମର ଭକ୍ତ ବନ୍ଧୁମାନେ ଜାଣୁଛନ୍ତି। ପଛଦ ପଟରେ ଯେଉଁ ପାର୍ଶ୍ୱ ଦେବାଦେବୀ ଥିଲେ ଏବଂ ବାମ ପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଥିଲେ, ବର୍ତ୍ତମାନ ଆମେ ନନ୍ଦିଘୋଷର ଦକ୍ଷିଣ ପାର୍ଶ୍ୱକୁ ଆସିଛେ। ଆପଣ ଦେଖୁଛନ୍ତି, ଭକ୍ତମାନଙ୍କୁ ମୁଁ କହିବି ସେ ପାର୍ଶ୍ୱ ଦେବତାଙ୍କୁ ଦେଖେଇବେ। ଆମେ ଶଙ୍କର ଭଗବାନଙ୍କୁ ଦେଖୁଛେ, ହାତରେ ତ୍ରିଶୂଳ ଧାରଣ କରିଛନ୍ତି, ଶଙ୍ଖ ମଧ୍ୟ ଧାରଣ କରିଛନ୍ତି, ନାଦ ଡମ୍ବୁରୁ ମଧ୍ୟ ଧାରଣ କରିଛନ୍ତି। ଏ ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ, ଶଙ୍କର ଭଗବାନଙ୍କ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ଇଏ କେବଳ ଶଙ୍କର ନୁହନ୍ତି ଆଜ୍ଞା, ଇଏ ହେଉଛନ୍ତି ହରିହର।
ଏଠି ଫାଳେ ହେଉଛନ୍ତି ହରି ଆଉ ଫାଳେ ହେଉଛନ୍ତି ହର। ଦେଖନ୍ତୁ, ଭଗବାନ ଧରିଛନ୍ତି ଶଙ୍ଖ ଆଉ ଚକ୍ର, ଏପଟେ ଡମ୍ବୁରୁ ଆଉ ତ୍ରିଶୂଳ। ତାମାନେ ହରିହର ହେଉଛନ୍ତି ଏକ ଆତ୍ମା। ଜିନ ପର କୃପା ନ କରଇ ପୁରାରୀ, ଶୋଇ ନ ପାଇ ମୁନି ଭଗତି ହମାରି। ଆମ ଶ୍ରୀକ୍ଷେତ୍ରକୁ 8 ଜଣ ଶମ୍ଭୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଯାହାଙ୍କୁ ଅଷ୍ଟଶମ୍ଭୁ ବୋଲି କୁହାଯାଏ, ଯାହାଙ୍କୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ଏଠି ହରିହର ଏକ ଆତ୍ମା। ଭଗବାନଙ୍କ ଭିତରେ, ନାରାୟଣଙ୍କ ଭିତରେ ଆଉ ଶିବଙ୍କ ଭିତରେ କୌଣସି ଫରକ ନାହିଁ। ଯାହାପରେ ଶିବଙ୍କର କୃପା ନଥାଏ, ସେ ଜଗନ୍ନାଥଙ୍କ କୃପାକୁ ପ୍ରାପ୍ତ ହୋଇପାରେ ନା। ତେଣୁ ଏଠି ହରିହର ଏକ ଆତ୍ମା। ଏ କଥାକୁ ଆମ ଭିତରେ ଯିଏ ଶିବ ଭକ୍ତ ତାଙ୍କୁ କହନ୍ତି ଶୈବ, ଯିଏ ବିଷ୍ଣୁ ଭକ୍ତ ତାଙ୍କୁ କହନ୍ତି ବୈଷ୍ଣବ। କିନ୍ତୁ ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ସମସ୍ତେ ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ସମସ୍ତଙ୍କର ଏଠି ସମାହାର ଘଟିଛି। ତେଣୁ ମହାପ୍ରଭୁ ତାଙ୍କ ନନ୍ଦିଘୋଷ ରଥରେ ଏ ଶିକ୍ଷା ଦେଉଛନ୍ତି, ଆରେ କାହାରି ଭିତରେ କିଛି ଫରକ ନାହିଁ। ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ। ତେଣୁ ସମସ୍ତେ ଏଠି ଏକୀଭୂତ ହେଇଛନ୍ତି। ଏଠି ଆମେମାନେ ଦର୍ଶନ କରିପାରୁଛେ ହନୁମାନଜୀ ମହାରାଜ ଭଗବାନ ରାମଙ୍କୁ ଧାରଣ କରିଛନ୍ତି। ଏଇଟା କୋଉ ସମୟର କଥା ନା, ଯେତେବେଳେ ଆପଣମାନେ ରାମାୟଣରେ ଶ୍ରବଣ କରିବେ, ହନୁମାନଙ୍କର ସହିତ ଭଗବାନ ରାମଙ୍କର ଭେଟ ହେଲା କିଷ୍କିନ୍ଧା କାଣ୍ଡରେ କଥା ଇଏ। ତ ହନୁମାନଜୀ ଯେତେବେଳେ ଭଗବାନ ରାମଙ୍କୁ ଦେଖୁଛନ୍ତି, କି ତୁମ ଶରୀର କ୍ଷତ୍ରିୟ ଶରୀରା, କ୍ଷତ୍ରିୟ ରୂପ ଧରଉ ମହାବୀରା। ହେ ମହାବୀର, ଆପଣ କିଏ? କୁ କି ତୁମ ତିନ୍ନ ଦେବ ମହ କହୁ। ଆପଣ କଣ ତିନି ଦେବତାଙ୍କ ଭିତରେ କିଏ କି, ନର କିମ୍ବା ନାରାୟଣ? ହନୁମାନଜୀ ଭଗବାନଙ୍କୁ ଦେଖି ନିଜେ ତ ଶରୀର ବ୍ରାହ୍ମଣ ଶରୀର ଧରିଥିଲେ, ପଚାରିଛନ୍ତି। ଯେତେବେଳେ ପରିଚୟ ପାଇଯାଇଛନ୍ତି ଯେ ଇଏ ହେଉଛନ୍ତି ପ୍ରଭୁଙ୍କର ଭଗବାନ ରାମ, ସେ ହେଉଛନ୍ତି ଜଗନ୍ନାଥ, ସେ ଜଗଦୀଶ, ଇଏ ମାନେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ପରିଚୟ ପାଇଲା ପରେ ହନୁମାନ କହିଲେ, ଠାକୁରେ, ମୁଁ ସିନା ଜୀବ ଆପଣଙ୍କୁ ଚିହ୍ନି ପାରିଲିନି, କିନ୍ତୁ ଆପଣ ତ ପରମବ୍ରହ୍ମ, ମୋତେ କେମିତି ଏପର୍ଯ୍ୟନ୍ତ ଜାଣିପାରିଲେନି? ତେଣୁ ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ହେଇଛି, ଆଉ ପ୍ରଭୁଙ୍କର ଚାଲିବାର ଆବଶ୍ୟକତା ହେଇନି।
ଭକ୍ତ ଭଗବାନଙ୍କର ମିଳନ ଯେତେବେଳେ ହେଇଛି, ଆଉ ପ୍ରଭୁଙ୍କର ଚାଲିବାର ଆବଶ୍ୟକତା ପଡ଼େନି। ପ୍ରଭୁ ଭକ୍ତର କାନ୍ଧରେ ବସିଛନ୍ତି, ହନୁମାନଙ୍କ କାନ୍ଧରେ। ପ୍ରଭୁଙ୍କର ସେବା ପାଇଁ ହନୁମାନ ମଧ୍ୟ ଦାସାନୁଦାସ ହେଇଯାଇଛି। ଆଜି ଯେଉଁ ଭକ୍ତ ଭଗବାନଙ୍କର ମିଳନରେ ଆଜି ସେଇ ଯାତ୍ରା ମହାପ୍ରଭୁଙ୍କର, ଯେତେବେଳେ ଭଗବାନ ଅଛନ୍ତି, ଭକ୍ତ ଅଛନ୍ତି, ଭକ୍ତ ଅପେକ୍ଷା କରିଛନ୍ତି ଭଗବାନ, ଭକ୍ତ ଭଗବାନଙ୍କର ମିଳନ ହେବ, ଆତ୍ମା ପରମାତ୍ମାଙ୍କର ମିଳନ ହେବ, ଜୀବ ପରମର ମିଳନ ହେବ। ଯେଉଁ କଥା ଆମେ କହୁଥିଲେ ଯେ ଯେଉଁ କଥା ଆପଣମାନେ ଶୁଣୁଥିଲେ, ବାବା ସତ୍ୟାନନ୍ଦ ମହାରାଜ ତାଙ୍କର ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ ବର୍ଣ୍ଣନା କରୁଥିଲେ, ଏ କ୍ଷେତ୍ର ହେଉଛି ହରିହରାତ୍ମଙ୍କର କ୍ଷେତ୍ର। ଏଠି ଶିବ ଯେତିକି, ଭଗବାନ ବିଷ୍ଣୁ ସେତିକି। ଏଠି ଶିବ ଯେତିକି, ଏଠି ଶକ୍ତି ସେତିକି। କାରଣ ଏ ସର୍ବଧର୍ମ ସମନ୍ୱୟର କ୍ଷେତ୍ର, ସର୍ବଧର୍ମ ସମନ୍ୱୟର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେକୌଣସି ଧର୍ମାବଲମ୍ବୀମାନେ ଆସନ୍ତୁ, ମହାପ୍ରଭୁଙ୍କୁ ସେ ତାଙ୍କର ଇଷ୍ଟ ଭାବରେ ଗ୍ରହଣ କରିଥାନ୍ତି। ଶୈବ ଉପାସକମାନେ ଆସିଲେ ଶିବଙ୍କୁ ଉପାସନା ଭାବରେ ଗ୍ରହଣ କରିବେ। ଶକ୍ତି ଉପାସକ ଶାକ୍ତମାନେ ଆସିଲେ ବିମଳାଙ୍କୁ ଉପାସନା କରିବେ, ଭୈରବୀ ସ୍ୱରୂପରେ ଉପାସନା କରିବେ। ଏବଂ ଭଗବାନଙ୍କର ବିଷ୍ଣୁ ଉପାସକ ମାନେ ଆସିଲେ ପ୍ରଭୁଙ୍କୁ ତାଙ୍କର ନାରାୟଣ ସ୍ୱରୂପରେ ତାଙ୍କର ଉପାସନା କରିବେ। ଯେଉଁଥିପାଇଁ ଏ କ୍ଷେତ୍ରରେ ହରିହରାତ୍ମଙ୍କର କ୍ଷେତ୍ର ବୋଲି କୁହାଯାଏ। ହରିହର ଭେଟ ମଧ୍ୟ ହୋଇଥାଏ, ହରିହର ମିଳନ ମଧ୍ୟ ହୋଇଥାଏ, ହରିହରଙ୍କର ଯାତ୍ରା ମଧ୍ୟ ହୋଇଥାଏ, ହରିହରଙ୍କର କଥୋପକଥନ ହୋଇଥାଏ, ହରିହରଙ୍କର ସବୁକିଛି ଏହି କ୍ଷେତ୍ରରେ ଭକ୍ତ ଦେଖିପାରେ। ସେ ଶୈବ ଭକ୍ତ, ଶାକ୍ତ ଭକ୍ତ ଏବଂ ବିଷ୍ଣୁ ଭକ୍ତ ଏକତ୍ରିତ ହେଇଯାଆନ୍ତି। ଏହି କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର, ଯେଉଁଠି ଭକ୍ତ ଭଗବାନଙ୍କର ମିଳନ ହୁଏ। ଆମେ ଦେଖିଲେ ହନୁମାନଙ୍କ ସ୍କନ୍ଧରେ ବସିଛନ୍ତି ପ୍ରଭୁ ନିଜେ ଏବଂ ଅର୍ଦ୍ଧେକ ହରି ଅର୍ଦ୍ଧେକ ହର, ହରିହର ଦେବ, ହରିହରଙ୍କ ବିଗ୍ରହ ମଧ୍ୟ ରଥର ପାର୍ଶ୍ୱ ଦେବତା ହିସାବରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ବାବା, ଏଠି ଆମେ ଦେଖୁଛେ ରଥରେ, ନନ୍ଦିଘୋଷ ରଥରେ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କୁ ଦେଖୁଛେ, କିନ୍ତୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଗୋଟେ ଦାନବକୁ କଣ ତାଙ୍କର ନିଧନ କରୁଛନ୍ତି।
ଜୟ ଜଗନ୍ନାଥ। ଦେଖନ୍ତୁ, ଦାନବ ହେଲେ ବି ସେ ଭକ୍ତ। ଯେମିତି ହିରଣ୍ୟକଶିପୁ ଗୋଟିଏ ରାକ୍ଷସ, କିନ୍ତୁ ଭଗବାନ ତାକୁ ନିଜ କୋଳରେ ଧରିଛନ୍ତି, ସେମିତି ମଧୁ କୈଟବକୁ ଯେତେବେଳେ ବିନାଶ କଲେ ମହାପ୍ରଭୁ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରି ମଧୁ କୈଟବ ଯେତେବେଳେ ଭଗବାନଙ୍କୁ ବିନାଶ କରିବାକୁ ଯାଉଛି, ଭଗବାନ ତାକୁ ଉଦ୍ଧାର କରିଛନ୍ତି। ଭଗବାନ କାହାକୁ ବିନାଶ କରନ୍ତିନି, କାରଣ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ତ ଭଗବାନ ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଯେତେବେଳେ ଆବଶ୍ୟକ ପଡ଼େ, ରାକ୍ଷସ ହେଲେ ବି କିଏ ରାକ୍ଷସଙ୍କ କାହାକୁ ଭଗବାନଙ୍କ ହାତରେ ଯିଏ ବାଣ ପାଏ ସେ ନିର୍ବାଣ ମୁକ୍ତି ପାଏ। ଧର୍ମ, ଅର୍ଥ, କାମ, ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ମହାପ୍ରଭୁଙ୍କ ପାଖରେ ଯେଉଁ ଧର୍ମ ଧାରଣ ଯାହାକୁ କରିଛନ୍ତି, ତାଙ୍କ ଅର୍ଥ ତାଙ୍କ ତୁଣୀର, କାମନା କହିଲେ ତାଙ୍କର ଧନୁ, ଏବଂ ମୁକ୍ତି କହିଲେ ଭଗବାନଙ୍କର ମୁଖ୍ୟ ହେଉଛି ଭଗବାନଙ୍କ ବାଣର ନିର୍ବାଣ। ତ ମହାପ୍ରଭୁ ଏଠି କ'ଣ କରୁଛନ୍ତି? ମଧୁ କୈଟବ ଯେଉଁ ରାକ୍ଷସ ତାକୁ ଉଦ୍ଧାର କରିବା ପାଇଁ ତା ସହିତ ଯୁଦ୍ଧ କରିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିଛନ୍ତି। ଯିଏ ଦୁଷ୍ଟ ହବ ମହାପ୍ରଭୁ ତାକୁ ଦଳନ କରିବେ। ତେଣୁ ମହାପ୍ରଭୁଙ୍କର ଦୁଷ୍ଟ ଦଳନ ବାନା ସବୁବେଳେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତେଣୁ ଆମେ ଏଇଥିରୁ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ହେ ମହାପ୍ରଭୁ ସଂସାରର ଦୁଃଖ ଦୂର କରନ୍ତୁ, ଅନ୍ୟାୟ ଅନୀତିକି ଦୂରୀଭୂତ କରନ୍ତୁ, ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ।
ସତ୍ୟ ଶାନ୍ତି ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ କହୁଛନ୍ତି ଆପଣ, ଆମର ଭକ୍ତ ବନ୍ଧୁମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଯେତେବେଳେ ଦେଖୁଥିଲେ, ଆପଣ ନିଜେ ଦେଖନ୍ତୁ, ଯେଉଁ କହିଲେ ଭଗବାନ ଉଦ୍ଧାର କରନ୍ତି, କାରଣ ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। ଯେଉଁ ପତିତ ପାବନ ଯାତ୍ରାରେ ମହାପ୍ରଭୁ ପତିତ ପାବନ ଜଗନ୍ନାଥ ଆସିବେ, ସେ କେବଳ ଉଦ୍ଧାର କରିବା ପାଇଁ। ଆପଣ କହିଲେ ଦାନବ ହେଲେ ବି ଉଦ୍ଧାର କରନ୍ତି ପ୍ରଭୁ, ନିଧନ କରନ୍ତି ସତ, କିନ୍ତୁ ତାକୁ ଉଦ୍ଧାର କରିଦିଅନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କ ଠାରୁ ଆମେ ଯେତେବେଳେ ମୁକ୍ତି ପାଇବା, ମୋକ୍ଷ ପାଇବା, ପ୍ରଭୁ ଆମକୁ ଉଦ୍ଧାର କରିଥାନ୍ତି, ଆମକୁ ନିଧନ କରିନଥାନ୍ତି। ତେଣୁ ରଥ ସମ୍ପର୍କରେ, ରଥର ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଆପଣ ଯେତେବେଳେ କହୁଛନ୍ତି, ଆମର ଭକ୍ତ ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ରଥରେ ଆଉ ଗୋଟିଏ ଆକର୍ଷଣ ହେଇଥାଏ। କାରଣ ରଥ ଯେତେବେଳେ କହୁଛନ୍ତି, ଆପଣ ନିଜେ କହୁଥିଲେ ରଥ ହେଉଛି ଗୋଟିଏ ଶରୀର, ହେଉଛି ଗୋଟିଏ ରଥ। ଏ ଶରୀର ରୂପକ ରଥରେ ପ୍ରଭୁ ଆତ୍ମା ସ୍ୱରୂପରେ ବସିଛନ୍ତି, ହୃଦୟ ମଧ୍ୟରେ ସିଂହାସନରେ ବସିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଶରୀର ଭିତରେ ମନ ହେଉଛି କ'ଣ ନା ମନ ହେଉଛି ଅଶ୍ୱ, ସିଏ ହିଁ ନିୟନ୍ତ୍ରଣ କରିବା ଦରକାର। ଆଜି ପ୍ରଭୁଙ୍କର ଦେଖୁଛନ୍ତି ଧଳା ଘୋଡ଼ା ସମ୍ମୁଖରେ ଆମେ ପହଞ୍ଚି ଯାଇଛେ। ରଥ ପାର୍ଶ୍ୱ ଦେବତା କଥା କହୁ କହୁ, ରଥ ପାର୍ଶ୍ୱ ଦେବତାଙ୍କର ଦର୍ଶନ କରୁ କରୁ ଆପଣ ନିଜେ ଦେଖୁଛନ୍ତି, ଆମେ ରଥ ଚାରିପାଶେ ବୁଲୁଥିଲେ, ଭକ୍ତମାନେ ମଧ୍ୟ ଆମ ସହିତ ବୁଲୁଛନ୍ତି। ପ୍ରତି ରଥର ଦେବତା, ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ କହୁଛନ୍ତି। ଏ ରଥ ଶରୀର ରୂପକ ରଥରେ ବୁଲୁ ବୁଲୁ ଆତ୍ମାକୁ ଦେଖୁ ଦେଖୁ ମନ ପାଖରେ ଆସି ପହଞ୍ଚି ଯାଇଛେ। ଅଶ୍ୱ ହେଉଛି, ଆପଣ ସେ ଅଶ୍ୱ ସମ୍ପର୍କରେ କ'ଣ ଟିକେ କହିବେ?
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦବୁ, ମନ ଦଉଡ଼ି ବିବେକ ଛଡ଼ି ସତ୍ପଥେ ଚଳା କରି ବ୍ରହ୍ମରେ ଲୟ। ଏ କଥା ଉପନିଷଦୀୟ କଥା। କଠୋପନିଷଦରେ କୁହାଯାଇଛି, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବଚ। ଏ ଯେଉଁ ଶ୍ଵେତ ଅଶ୍ୱ ଗୁଡ଼ିକ ଆମେ ଦେଖୁଛେ, ଇଏ ଅଶ୍ୱର ରଙ୍ଗରୁ ଜାଣିପାରିବା ଇଏ କାଳିଆ ଠାକୁରଙ୍କର ଅଶ୍ୱ, କଳା ଠାକୁରଙ୍କର ଧଳା ଘୋଡ଼ା, ଧଳା ଠାକୁରଙ୍କର କଳା ଘୋଡ଼ା। ଏ ଶ୍ଵେତ ବଳାହକ, ଏ ଯେଉଁ ଅଶ୍ୱମାନଙ୍କର ମଧ୍ୟ ନାମକରଣ କରାଯାଇଛି। ଏମାନେ ସମସ୍ତେ ମାନେ ଜଣେ ଜଣେ ଦେବତା। ମହାପ୍ରଭୁଙ୍କର ଯେଉଁ ରଥ, ଏମାନେ ଦେଖନ୍ତୁ ସମସ୍ତେ ଉର୍ଦ୍ଧ୍ୱକୁ ଟେକିଛନ୍ତି ତାଙ୍କର ପାଦ, ତାମାନେ କୁଆଡ଼କୁ ଏ ରଥକୁ ନେଇକରି ଯିବେ? ଇଏ ସବୁ ଭଗବାନଙ୍କର ଯେଉଁ ରହିଛି 14 ବ୍ରହ୍ମାଣ୍ଡ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ ଭୁବ ସ୍ୱହ ମହ ଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର ମହାପ୍ରଭୁ ଆଜି ସେ ରଥରେ ସେଇଭଳି ଜଣେ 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 ଘୋଡ଼ାକୁ ବାଛିଛନ୍ତି ଯେ ଶ୍ଵେତ, ହରିଦାସ, ବଳାହକ ଇତ୍ୟାଦି ରଥ ମାନେ ଅଶ୍ୱମାନେ ଲାଗିଛନ୍ତି। ଏ ଅଶ୍ୱମାନେ ସତରେ ଶୂନ୍ୟକୁ ନେଇକରି ଯିବେ କି ମହାପ୍ରଭୁଙ୍କୁ? କାହିଁକିନା ଆଜି ମହାପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି ଆଉ ସ୍ୱର୍ଗପୁରବାସୀମାନେ, ଯେଉଁମାନେ ସ୍ୱର୍ଗରେ ଅଛନ୍ତି ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ। ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିବା, ହେ ମହାପ୍ରଭୁ କୃପା କଲେ କରୁଣା କଲେ ଆମର ଟିକେ ଆପଣଙ୍କର ଦିବ ଦୃଷ୍ଟି ପଡ଼ିବ, ଆମେ ଟିକେ ଆପଣଙ୍କର ନୟନ ପଥର ଗାମୀ ଆମେ ଆପଣଙ୍କର ଆମେ ହବୁ। ତେଣୁ ଏ ଅଶ୍ୱମାନେ ହିଁ ଦେବତା। ଏଇମାନେ ମହାପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି ପ୍ରସ୍ତୁତ ହେଇ, ହେ ମହାପ୍ରଭୁ, ହେ ମଣିମା, କେତେବେଳେ ଆପଣଙ୍କର କରୁଣା ହେବ, ଆପଣ ଯେତେବେଳେ ରଥ ଉପରେ ଆରୂଢ଼ ହେବେ, ଆମେ ପ୍ରସ୍ତୁତ ହେଇ ରହିଛୁ, ସଙ୍ଗେ ସଙ୍ଗେ କାମରେ ଲାଗିବୁ। ତେଣୁ ଦେଖିବେ ଆପଣମାନେ ଚାରମାଳା ଯେମିତି ଖୋଲା ହେବ, ସେଳେ ଚାରମାଳା ଖୋଲା ହେବ, ରଥମାନେ ଯୋଚା ହେବେ। ତେଣୁ ମାନେ ଅଶ୍ୱମାନେ ଯୋଚା ହେବେ। ଅଶ୍ୱମାନେ ବର୍ତ୍ତମାନ ପ୍ରତୀକ୍ଷା କରିଛନ୍ତି।
ଅଶ୍ୱମାନେ ବର୍ତ୍ତମାନ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କୁ, କେତେବେଳେ ମହାପ୍ରଭୁ ରଥାରୂଢ଼ ହେବା ପରେ, ଚାରାମାଳ ଫିଟିବା ପରେ ସେ ତାଙ୍କର ରଥ ଅଶ୍ୱ ଯୋଛାର କାର୍ଯ୍ୟ ସେବା ମଧ୍ୟ କରିଥାନ୍ତି ସମ୍ପୃକ୍ତ ସେବକମାନେ। ଯେତେବେଳେ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବାଦେବୀ, ନନ୍ଦିଘୋଷ ରଥର ଧଳା ଘୋଡ଼ା ସମ୍ପର୍କରେ, ଅଶ୍ୱର ସମ୍ପର୍କରେ ଆପଣ ଜାଣୁଛନ୍ତି, ସେଇଭଳି ଭାବରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ନିଶ୍ଚିତ ଭାବରେ ରହିଛି। ସେ ଦର୍ପଦଳନ ରଥ ଯେତେବେଳେ ଦେଖିବେ, ତାଙ୍କର ମଧ୍ୟ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି। ଆମେ ନିଶ୍ଚିତ ଭାବରେ ସେ ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଆମ ସହିତ ଯେତେବେଳେ ଅଛନ୍ତି ବାବା ସତ୍ୟାନନ୍ଦ ମହାରାଜ ଅଛନ୍ତି, ଆମେ ସେଇ ପାର୍ଶ୍ୱ ଦେବାଦେବୀ, ଆଜି ରଥର ତିନି ରଥତ୍ରୟର ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି। ଯେତେବେଳେ ଦେଖୁଛନ୍ତି ଆମେ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଯେଭଳି ଭାବରେ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି ଆମେ ଦର୍ଶନ କରୁଥିଲେ। ଏବେ ବର୍ତ୍ତମାନ ଆସନ୍ତୁ ଦର୍ପଦଳନ ରଥ, ଯେଉଁ ମଝି ବାଡ଼, ଯେଉଁ ସୁଭଦ୍ରାଙ୍କର ବାଡ଼ ଦର୍ପଦଳନ ରଥ କୁହାଯାଏ, ସେ ଦର୍ପଦଳନ ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଦେବାଦେବୀଙ୍କ ସମ୍ପର୍କରେ, ଦେବଦେବୀଙ୍କ ସମ୍ପର୍କରେ ଜାଣିବା। ପ୍ରଥମେ ବାବା, ଏଠି ଆମେ ଦେଖୁଛେ କାହାକୁ ନା ଆମର ଯେଉଁ ସୁଭଦ୍ରାଙ୍କର ରଥ, ଇଏ ଦର୍ପଦଳନ ରଥ, ସେ ରଥରେ ପାର୍ଶ୍ୱ ଦେବଦେବୀ ମାନେ ଅଛନ୍ତି। କ'ଣ କହିବେ, ଏ ରଥର ପାର୍ଶ୍ୱ ଦେବଦେବୀ ମାନେ କିଏ ବିରାଜିତା ଥାନ୍ତି?
ଯେମିତି ନନ୍ଦିଘୋଷ ରଥରେ ଦେଖିଲେ ଆପଣମାନେ ଦେବତାମାନେ ଅଛନ୍ତି, ସେମିତି ଏ ଦେବୀ ଦଳନ ବା ପଦ୍ମଧ୍ୱଜ ରଥରେ ବିରାଜମାନ କରିଛନ୍ତି ଦେବୀମାନେ। ଉଗ୍ରତାରା ଅଛନ୍ତି, ମହାକାଳୀ ଅଛନ୍ତି ଏବଂ ନିଜେ ମା ବାରାହୀ ଅଛନ୍ତି। ତେଣୁ ଏମାନେ ସମସ୍ତେ ଭଗବାନଙ୍କର ଅଂଶ ସମ୍ଭୂତା। କାହିଁକିନା ପ୍ରକୃତି ଆଉ ପୁରୁଷର ମିଳନରେ ସୁନ୍ଦର ସୃଷ୍ଟି। ମା ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ପ୍ରକୃତରେ ମହାପ୍ରଭୁ ନିଜେ ମା ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କର ଅବତାର ବୋଲି ସନ୍ଥ ଭକ୍ତମାନେ କହିଥାନ୍ତି। ତେଣୁ ଭଗବାନ ପ୍ରକୃତିକି ଛାଡ଼ି କେବେ ଯାଇନାହାନ୍ତି। ଏବେ ଦେଖନ୍ତୁ ମହାକାଳୀ, ଏ ମାଙ୍କର ଦଶଭୁଜା, ଇଏ ଦଶଭୁଜା କାଳୀ ନିଜେ ସବୁ ଖଣ୍ଡା ଖର୍ପର ଧାରଣ କରିଛନ୍ତି, ତାଙ୍କର ଅବୟ ବସୁ ଧାରଣ କରିଛନ୍ତି। ପ୍ରକୃତରେ ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ। ଯିଏ ଶ୍ୟାମା ସେଇ ହେଉଛନ୍ତି ଶ୍ୟାମା, ସେ ଭଗବାନ ଯିଏ ଭଗବତୀ ସିଏ। ଏ ଯେମିତି ଗୋଟିଏ ଭଗବାନ ବିଭିନ୍ନ ରୂପ ଧାରଣ କରିଛନ୍ତି, ନମସ୍ତେ ବହୁ ରୂପାୟ। ତେଣୁ ଏଠି ଯେହେତୁ ଏ ମାଙ୍କର ରଥ, ତେଣୁ ଉଗ୍ରତାରା ଅଛନ୍ତି, ମା ନାରାୟଣୀ ଅଛନ୍ତି, ଦଶଭୁଜା ମା କାଳୀ ଅଛନ୍ତି ଏବଂ ଏପଟେ ବାରାହୀ ଠାକୁରାଣୀ ମଧ୍ୟ ବିରାଜମାନ କରିଛନ୍ତି। ଇଏ ସବୁ ଦେବୀମାନେ ମାଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ସଖୀ ଭାବରେ ନା। ତେଣୁ ଇଏ ସମସ୍ତେ ଟିକେ ମାଙ୍କ ସେବାରେ ଲାଗିବା ପାଇଁ ସମସ୍ତେ ରହିଛନ୍ତି। ହେ ମା, ଆମେ ଆପଣଙ୍କର ଅଂଶ ସମ୍ଭୂତା, ଆମେ ଆପଣଙ୍କ ସେବାରେ ସବୁ ଅଛୁ। ତେଣୁ ସମସ୍ତେ ମାଙ୍କ ସେବା କରିବା ପାଇଁ ଏଠି 9 ଜଣ ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ମା ବାରାହୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି ବରାହ ଭଗବାନ ଅବତାର ଧାରଣ କରିଥିଲେ ସୃଷ୍ଟିରୁ ପୃଥିବୀକୁ ଉଦ୍ଧାର କରିବା ପାଇଁ, ସେମିତି ମା ବରାହଙ୍କର ପତ୍ନୀ ହେଉଛନ୍ତି ବାରାହୀ। ଯେମିତି ଲକ୍ଷ୍ମୀଙ୍କର ନାରାୟଣ, ତେଣୁ ଇଏ ହେଉଛନ୍ତି ଭଗବତୀ ମା ବାରାହୀ। ସେ ମଧ୍ୟ ମା ସୁଭଦ୍ରାଙ୍କର ଏଇ ଦର୍ପ ଦଳନ ରଥରେ ନିଜେ ପାର୍ଶ୍ୱଦେବୀ ରୂପରେ ବିରାଜମାନ କରିଛନ୍ତି।
ଶକ୍ତି ରଥ ଯେହେତୁ ମହାପ୍ରଭୁଙ୍କର ଦର୍ପଦଳନ ରଥ, ମା ସୁଭଦ୍ରାଙ୍କର ଆଦ୍ୟା ଶକ୍ତି ପରାତ୍ପରୀ ଭୁବନେଶ୍ୱରୀ ଜଗଦମ୍ବା ଜଗଧାତ୍ରୀ ମା ଦର୍ପଦଳନ ରଥରେ ବିରାଜମାନ କରନ୍ତି। ତାଙ୍କ ରଥ ଯେଉଁ ବଡ଼ଦାଣ୍ଡରେ ରଥତ୍ରୟ ମଧ୍ୟଭାଗରେ ମା ସୁଭଦ୍ରାଙ୍କର ରଥ, ସେଇ ରଥର ପାର୍ଶ୍ୱ ଦେବୀମାନେ ଅଛନ୍ତି। ଯେମିତି ପ୍ରଭୁଙ୍କର ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଦେବତାମାନେ ଉପାସିତ ହେଉଥିଲେ, ଭଗବାନ ନୃସିଂହଙ୍କ ଆରମ୍ଭ କରି ରାମ କୃଷ୍ଣ ପର୍ଯ୍ୟନ୍ତ, ସେଭଳି ଦେବୀ ରଥରେ ମଧ୍ୟ ଦେବୀମାନେ ଉପାସିତ ହେଇଥାନ୍ତି। ସେ ଦେବୀମାନେ ପାର୍ଶ୍ୱ ଦେବୀ ଭାବରେ ସେ ମାଙ୍କ ସହିତ ସେ ଯାତ୍ରା କରିଛନ୍ତି। ଯେତେବେଳେ ଦେଖୁଛନ୍ତି କାଳୀ ରହିଛନ୍ତି, ବାରାହୀ ରହିଛନ୍ତି ଏବଂ ମହାକାଳୀ ରହିଛନ୍ତି, ଏପଟେ ପ୍ରସାଦ ପଟରେ ମଧ୍ୟ ଦେବୀଙ୍କର ଦେବୀ ରଥରେ ମଧ୍ୟ ଦେବୀମାନେ ଉପାସିତ ହେଉଛନ୍ତି। ଆମେ ଦେଖୁଛୁ ମା ଦୁର୍ଗା ରହିଛନ୍ତି ଏବଂ ଦୁର୍ଗାଙ୍କ ସହିତ ମହିଷା ସରସ୍ୱତୀ ମଧ୍ୟ ରହିଛନ୍ତି। ଅନେକ ଦେବୀଙ୍କର ଉପାସିତ ଏ ପ୍ରସାଦ ପଟରେ ଦେବୀ ରଥରେ ଯେଉଁ ଉପାସିତ ହେଉଛନ୍ତି ଦେବୀମାନେ, ସେ ସମ୍ପର୍କରେ ବାବା କ'ଣ କହିବେ?
ଜୟ ଜଗନ୍ନାଥ। ଏଠି ଆମେ ମାନେ ଦର୍ଶନ କରିପାରୁଛେ ମହିଷାମର୍ଦିନୀ ମାଙ୍କୁ। ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ର କେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡାକିନୀ ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ପାତୁମାଂ ଦେବୀ ଦୁର୍ଗେ। ମା ଦୁର୍ଗତି ନାଶିନୀ ଦୁର୍ଗା କ'ଣ କରନ୍ତି? ଯେତେବେଳେ ଦୈତ୍ୟମାନଙ୍କର ସଂଖ୍ୟା ବଢି ଯାଇଛି, ଅନ୍ୟାୟ ଅନୀତି ଦୁର୍ନୀତି ବଢି ଚାଲିଛି, ସେତେବେଳେ ମାଙ୍କର ଆବିର୍ଭାବ ହେଇଛି। ଯେମିତି ମହିଷାସୁରକୁ ବଧ କରିଛନ୍ତି ମା। ତେଣୁ ଏଠି ମହିଷାସୁର କିଏ? ଆମ ଭିତରେ ଥିବା କୁପ୍ରବୃତ୍ତି, ଆମ ଭିତରେ ଥିବା କାମ ପ୍ରବୃତ୍ତି। ତ ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ 6ଟି ଶତ୍ରୁ ଅଛି, ତାକୁ ବିନାଶ କରନ୍ତି କିଏ? ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏ ହେଉଛନ୍ତି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନିଜେ ମା କ'ଣ କରନ୍ତି? ଆମ ଭିତରେ ଥିବା ସେଇ ସମସ୍ତ ଦୁର୍ଗତିକି ବିନାଶ କରିଥାନ୍ତି। ଆଉ ଏଇଠି ମା ମଧ୍ୟ ଦେଖୁଛନ୍ତି ଆପଣମାନେ, ସୁନ୍ଦର ବେଶ ଧାରଣ କରିଛନ୍ତି। ସେ ମଧ୍ୟ ସେଠି ଗୋଟିଏ ରାକ୍ଷସକୁ ବିନାଶ କରୁଛନ୍ତି। କାରଣ ଏଠି ମଧ୍ୟ ରାକ୍ଷସର ମହିଷ ମୁଣ୍ଡ ହେଇଛି, ଆପଣମାନେ ଦେଖିବେ। କାରଣ ମହିଷ ଆଉ ଅସୁର, ଇଏ ମହିଷୀ ଆଉ ଅସୁରର ମିଶ୍ରଣରେ ମହିଷାସୁର। ତ ଯେତେବେଳେ ଆମ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଐଶ୍ୱରୀୟ ଗୁଣ ଅଛି ଆଉ ଗୋଟେ ଆସୁରିକ ଗୁଣ ଅଛି। ଯେତେବେଳେ ଆସୁରିକ ଗୁଣ ଅଧିକା ବଢିଯାଏ, ସେତେବେଳେ ଭଗବତୀ କ'ଣ କରନ୍ତି? ଦୁର୍ଗା ରୂପ ଧାରଣ କରିକି କ'ଣ କରନ୍ତି ନା ସେ ଆସୁରିକ ରୂପ ଗୁଣକୁ ନଷ୍ଟ କରିଥାନ୍ତି। ଏଠି ଆମେ ମାନେ ଦର୍ଶନ କରିପାରୁଛେ, ସେ ମଧ୍ୟ ମାଙ୍କର ଏକ ଦିବ୍ୟ ସ୍ୱରୂପ। ସେ ମା ଯେମିତି ଉଗ୍ରଚଣ୍ଡୀ ରୂପ ଧାରଣ କରିଥାନ୍ତି, ଏଠି ବଡ଼ ଶାନ୍ତ ମୂର୍ତ୍ତି, କମନୀୟ ମୂର୍ତ୍ତି, ପାଶ ଧରିଛନ୍ତି, ଅଙ୍କୁଶ ଧରିଛନ୍ତି, ଅତ୍ୟନ୍ତ ସ୍ନେହମୟୀ, କରୁଣାମୟୀ, କୃପା ଦୃଷ୍ଟିରେ ଚାହିଁଛନ୍ତି। ପ୍ରକୃତରେ ମା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଶକ୍ତି ସ୍ୱରୂପଣୀ, ମା ଦୟା ସ୍ୱରୂପଣୀ, ପାଶ ଆଉ ଅଙ୍କୁଶ ଧରିଛନ୍ତି ମା, ଗୋଟିଏ ହାତରେ ଆଶୀର୍ବାଦ ମୁଦ୍ରାରେ ଅଛନ୍ତି। ତେଣୁ ଇଏ ସ୍ୱରୂପ ଦେଖିଲେ ଜଣାଯାଉଛି ମା ପ୍ରକୃତରେ ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ। କିନ୍ତୁ ଯେ ଦୁଷ୍ଟ ହବ ତାକୁ ବାନ୍ଧିବା ପାଇଁ ପଛେଇବେ ନାହିଁ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶରୀର ରୂପରେ ଯେତେବେଳେ ଶତ୍ରୁ ହେଉଛି ଆମରି ଭିତରେ ଷଡ଼ ଶତ୍ରୁ ରହିଥାନ୍ତି, କାମ, କ୍ରୋଧ, ଲୋଭ, ମୋହ, ଆସକ୍ତି, ଏ ଶତ୍ରୁକୁ ଦମନ କରିବା ପାଇଁ ମାଙ୍କର ଆଶ୍ରିତ ନେବା, ସେଇ କରୁଣାମୟୀଙ୍କର ଦୟାମୟୀଙ୍କର ଆଶୀର୍ବାଦ ନେଲେ ହିଁ ଏ ମନ ଶରୀର ଭିତରେ ସମସ୍ତ ଶତ୍ରୁକୁ ସେ ବିନାଶ କରିଥାନ୍ତି।
ଯେଭଳି ଶତ୍ରୁ ବିନାଶ କରିବା ପରେ ସିଏ ଆମକୁ କଲ୍ୟାଣ କରିଥାନ୍ତି କଲ୍ୟାଣମୟୀ ସ୍ୱରୂପରେ, କୃପା କରିଥାନ୍ତି କୃପାମୟୀ ସ୍ୱରୂପରେ, ଏବଂ ସିଏ ସ୍ନେହମୟୀ ପୁତ୍ର ସନ୍ତାନ ଭାବରେ ପ୍ରତ୍ୟେକ ଦେବୀ ଶକ୍ତିମାନେ ସେ ସ୍ନେହ ବାଣ୍ଟିଥାନ୍ତି। ଏ ଦେବୀ ରଥରୁ ଆମେ ପାଉଛେ। ଦେବୀ ରଥରେ, ଦର୍ପଦଳନ ରଥରେ, ମା ସୁଭଦ୍ରାଙ୍କର ରଥରେ ଦେବୀମାନେ ପାର୍ଶ୍ୱ ଦେବୀ ଭାବରେ ଉପାସିତା ହେଇଥାନ୍ତି। ଆମେ ନିଶ୍ଚିତ ଭାବରେ ଜାଣୁଛେ, ସେଇ ସ୍ନେହମୟୀ, କରୁଣାମୟୀ, ମମତାମୟୀ ମାଙ୍କ ଶକ୍ତି ସ୍ୱରୂପରେ ଆମେ ଜାଣୁଛେ। ଶକ୍ତିମୟୀ ସେ, ତାଙ୍କର ଶକ୍ତି ବିନା ଆମେ କିଛି କରିପାରିବା ନାହିଁ, ତାଙ୍କର କରୁଣା ବିନା ଆମେ କିଛି କରିପାରିବା ନାହିଁ। ଯେତେବେଳେ ଆପଣ ଦେଖୁଛନ୍ତି ରତ୍ନ ସିଂହାସନରେ ମହାପ୍ରଭୁ ଏବଂ ବଡ଼ ଠାକୁର ମଣିମା ବସିଛନ୍ତି, ଜୀବ ପରମ ଏକାଠି ସେ ରତ୍ନ ସିଂହାସନରେ ଅଛନ୍ତି। ଗୋଟିଏ ପଟେ ଜୀବ ବ୍ରହ୍ମ, ଗୋଟିଏ ପଟେ ପରମ ବ୍ରହ୍ମ ଏବଂ ମଧ୍ୟଭାଗରେ ରହିଛନ୍ତି ଶକ୍ତି। ସେଇ ଜୀବ ପରମ ମଧ୍ୟଭାଗରେ ଯେତେବେଳେ ଶକ୍ତିଙ୍କୁ ଆପଣ ଦେଖୁଛେ, ଜୀବକୁ ପରମକୁ ସନ୍ତୁଳିତ କରୁଛନ୍ତି, ସମନ୍ୱୟ ରକ୍ଷା କରୁଛନ୍ତି ଆଦ୍ୟା ଶକ୍ତି ମା। ତେଣୁ ଶକ୍ତି ସବୁଥିରେ ଆବଶ୍ୟକତା ରହିଥାଏ। ଶକ୍ତି ବିନା କିଛି କରିପାରିବା ନାହିଁ, ତାଙ୍କର କରୁଣା ଆମର ଦରକାର। ବର୍ତ୍ତମାନ ଆମେ ଦେଖୁଛେ ଦର୍ପଦଳନ ରଥର ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ବାବା ଆମେ ଆସିଛେ, ସେଠି ବି ଦେବୀମାନେ ଉପାସିତ ହେଉଛନ୍ତି। ଅଭୟ ବରଦ ମୁଦ୍ରା, ସେତେବେଳେ କଳସ ଧାରଣ କରିଛନ୍ତି, ଅଙ୍କୁଶ ଧାରଣ କରିଛନ୍ତି ଏବଂ ସଖୀ ଧାରଣ କରିଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଇଏ ମଧ୍ୟ ସେ ମାଙ୍କର ଏକ ଦିବ୍ୟ ସ୍ୱରୂପ। ପ୍ରକୃତରେ ମା ସ୍ନେହମୟୀ, ମା କରୁଣାମୟୀ, ମା କୃପାମୟୀ। ଇଏ ହେଉଛି ମା ବିମଳାଙ୍କର କ୍ଷେତ୍ର ବା ବିମଳଇ। ନିଜେ ମା ବିମଳା ମଧ୍ୟ ଏଠି ମହାପ୍ରଭୁଙ୍କ ସାଥିରେ ଯାଉଛନ୍ତି। କ୍ଷେତ୍ରାଧୀଶ୍ୱରୀ ସେ, ଯେମିତି ଗୋଟେ ଗାଁର ଗ୍ରାମ ଦେବତୀ ଥାନ୍ତି, ଇଏ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ହେଉଛନ୍ତି ମା ବିମଳା। ପ୍ରଭୁ ଯେତେବେଳେ ଯାଉଛନ୍ତି, ମା ବି କହିଲେ, ମା ସୁଭଦ୍ରା ଯେତେବେଳେ ଯାଉଛନ୍ତି ପ୍ରଭୁଙ୍କ ସାଙ୍ଗରେ, ତ ମା କହିଲେ ମୁଁ ବି କେମିତି ରହନ୍ତି, ମୁଁ ବି ଟିକେ ଆପଣଙ୍କ ସାଙ୍ଗରେ ଯିବି। ତେଣୁ ସେ ନିଜେ ପାର୍ଶ୍ୱ ଦେବୀ ହିସାବରେ ମା ବିମଳା ମଧ୍ୟ ଆଜି ଯାତ୍ରା କରୁଛନ୍ତି। ଆଉ ଦେଖିବେ ଆପଣମାନେ ଏଠି ବିମଳା, ମଙ୍ଗଳା, ସରଳା ଯେତେ ଦେବାଦେବୀଙ୍କୁ ଦେଖୁଛେ, ବିଭିନ୍ନ ରୂପ ଧରିଛନ୍ତି, ନା ତାଙ୍କର ଅଲଗା ଅଲଗା ହେଇପାରେ, କାମ କିନ୍ତୁ ସେ ଦୟାମୟୀ, ସେ କ୍ଷମାମୟୀ, ମା କରୁଣାମୟୀ। ଦେଖନ୍ତୁ ଏଇଠି ମଧ୍ୟ ଆମେମାନେ ଦର୍ଶନ କରୁଛନ୍ତି, ଏଇଠି ଆମେ ଦର୍ଶନ କରୁଛେ ମା, ଇଏ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। କାହିଁକି ନା ଯେପଟେ ଦେଖ, ନମସ୍ତେ ସ୍ତୁ ମହାମାଇ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଧରିଛନ୍ତି ଆଉ ଚକ୍ର ଅଛନ୍ତି। ନାରାୟଣଙ୍କର ଚକ୍ର ଥାଏ, ଶଙ୍ଖ ଥାଏ। ତେଣୁ ଇଏ ଯେହେତୁ ନାରାୟଣୀ ମା ଲକ୍ଷ୍ମୀ, ତାଙ୍କର ଶଙ୍ଖ ଚକ୍ର ଅଛି ଏବଂ ଏପଟେ ଧନୁ ଧରିଛନ୍ତି ଆଉ ସେପଟେ ମଧ୍ୟ ବାଣ ତାଙ୍କ ପାଖରେ ଅଛି, ଧନୁ ଧରିଛନ୍ତି, ତୀର ମଧ୍ୟ ଧରିଛନ୍ତି। ତେଣୁ ଇଏ ସାକ୍ଷାତ ମା ଲକ୍ଷ୍ମୀ ସ୍ୱରୂପିଣୀ ମା। ନମସ୍ତେ ସ୍ତୁ ମହାମାଇ ଶ୍ରୀପୀଠ ସୁର ପୂଜିତେ। ତଳେ ଭଗବାନ ଶଙ୍କର ହାତ ଯୋଡ଼ିଛନ୍ତି। ଅନ୍ନପୂର୍ଣ୍ଣେଶ୍ୱରୀ ମହାମାଇ ମହାଲକ୍ଷ୍ମୀ କି ଭିକ୍ଷାମ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମହାଶଙ୍କର ମାଗୁଛନ୍ତି, ମା ତୋର କରୁଣା ନହେଲେ କାହାକୁ ଅନ୍ନ ଟିକେ ମିଳିବ ନାହିଁ। ତେଣୁ ସେପଟେ ଆମେ ଦେଖୁଛନ୍ତି, ସେ ମଧ୍ୟ ଆପଣ ଦେଖନ୍ତୁ ଯେମିତି ଉଗ୍ରତାରା ସ୍ୱରୂପା ମା ମଧ୍ୟ ଜପମାଳାଟି ହାତରେ ଧରିଛନ୍ତି ଏବଂ ଅଙ୍କୁଶ ଧାରଣ କରିଛନ୍ତି, ହସ୍ତରେ ମଧ୍ୟ ଆଶା ଧରିଛନ୍ତି। ତାମାନେ ଏ ଧ୍ୟାନ ମୁଦ୍ରାରେ ମା ଜଗଧାତ୍ରୀ ଜଗଦମ୍ବା ଜଗଦେଶ୍ୱରୀ ଅଛନ୍ତି। ଯିଏ ସାଧକମାନେ ସାଧନା କରିବାକୁ ବସନ୍ତି, ସେ ଉଗ୍ର ରୂପକୁ ଧାରଣ କଲେ କୃପା ପାଇପାରିବେ ନାହିଁ, ତେଣୁ ଶାନ୍ତ ମୂର୍ତ୍ତି ଦରକାର। ଏଠୁ ନିଜେ ମା ଅତ୍ୟନ୍ତ ସରଳ ହେଇଛନ୍ତି। ଯେମିତି ମା ମଙ୍ଗଳାଙ୍କର ସ୍ୱରୂପ, ସେମିତି ମା ମଙ୍ଗଳା ରୂପରେ ଧ୍ୟାନ ମୁଦ୍ରା ମା ମଙ୍ଗଳା ରୂପରେ ଏଠି ବିରାଜମାନ କରିଛନ୍ତି। ତେଣୁ ଏଠି ମଙ୍ଗଳା ଅଛନ୍ତି, ଏଠି ବିମଳା ଅଛନ୍ତି, ଏଠି ମା ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି, ଉଗ୍ରତାରା ଅଛନ୍ତି, ଦଶ ମାନେ ଦୁର୍ଗା ଅଛନ୍ତି ଏବଂ ନିଜେ ମା କାଳୀ ମଧ୍ୟ ଅଛନ୍ତି, ସରସ୍ୱତୀ ଅଛନ୍ତି। ସବୁ ଦେବୀମାନେ ମା ସୁଭଦ୍ରାଙ୍କର ଏହି ଦିବ୍ୟ ରଥରେ ସୁଶୋଭିତ ହେଇ ମାଙ୍କର ଏହି ପବିତ୍ର ଘୋଷଯାତ୍ରାକୁ ଆଗେଇ ନେଉଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥର ଦର୍ପଦଳନ ଦେବୀ ସୁଭଦ୍ରାଙ୍କର ରଥ ଯେଉଁ ଶକ୍ତି ରଥ ବୋଲି କୁହାଯାଏ, ଶକ୍ତି ରଥରେ ଦେବୀମାନେ ଉପାସିତ ହେଉଛନ୍ତି। କେତେବେଳେ ବିମଳା ରହୁଛନ୍ତି, କେତେବେଳେ ଲକ୍ଷ୍ମୀ ରହୁଛନ୍ତି, କେତେବେଳେ କମଳା ରହୁଛନ୍ତି, କେତେବେଳେ ମଙ୍ଗଳା ମଧ୍ୟ ରହୁଛନ୍ତି। ଏ ପ୍ରକାର ଭାବରେ ଯେହେତୁ ଦେବୀ ରଥ, ଦେବୀମାନେ ଉପାସିତ ଆରାଧିତା ହେଇ ଦେବୀଙ୍କ ସହିତ, ମହାଦେବୀଙ୍କ ସହିତ, ସେଇ ମହାଶକ୍ତିଙ୍କ ସହିତ ସେ ଯାଉଛନ୍ତି। ଇଏ ପ୍ରଭୁଙ୍କର ନନ୍ଦିଘୋଷ ରଥ, ମା ସୁଭଦ୍ରାଙ୍କର ଦର୍ପଦଳନ ରଥର ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ବାବା ସତ୍ୟାନନ୍ଦ ମହାରାଜ ଅନେକ ତଥ୍ୟ ଅନେକ ଭାବର ସହିତ ବ୍ୟକ୍ତ କରିଛନ୍ତି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ଆଉ ବାକି ରହିଗଲା କିଏ ନା ମହାପ୍ରଭୁ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥ ତାଳଧ୍ୱଜ ରଥ। ଗୋଟିଏ ହେଉଛି ତାଳଧ୍ୱଜ ରଥ, ଗୋଟିଏ ହେଉଛି କପିଧ୍ୱଜ ରଥ, ମାଙ୍କର ରଥ ହେଉଛି ପଦ୍ମଧ୍ୱଜ। ଏ ପଦ୍ମଧ୍ୱଜ କାହିଁକି ମାଙ୍କର ରଥ କୁହାଯାଏ?
ଦେଖନ୍ତୁ, ପଦ୍ମ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଆସନ, କାରଣ ମାଙ୍କର ଅନ୍ୟ ନାଁ ହେଉଛି ପଦ୍ମାଳୟା। ତେଣୁ ମା ନିଜେ ହେଉଛନ୍ତି ପଦ୍ମପ୍ରିୟ। ଆଉ ଭଗବାନ ଜଗନ୍ନାଥ ମଧ୍ୟ ଆଗ ଦେଖନ୍ତୁ, ସୃଷ୍ଟିର ଆରମ୍ଭରେ ପ୍ରଥମେ ଭଗବାନଙ୍କ ନାଭିରୁ ପଦ୍ମ ସୃଷ୍ଟି ହେଇଥିଲେ। କାହିଁକିନା ଶାନ୍ତାକାରଂ ଭୁଜଗ ଶୟନ ଆମେ ଯେଉଁ ଶ୍ଲୋକ ଟିକେ ପାଠ କରୁଛେ, ପ୍ରଥମେ ଭଗବାନ ସୃଷ୍ଟି ପ୍ରକ୍ରିୟାରେ ଭଗବାନ ଅନନ୍ତ ଶୟନ ସାଇ ବିଷ୍ଣୁଙ୍କ ନାଭିରୁ ପ୍ରଥମେ ପଦ୍ମର ସୃଷ୍ଟି।
ପଦ୍ମରୁ ତିନି ଶାଖାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି ହେଇଥିଲେ। ତେଣୁ ମା ଲକ୍ଷ୍ମୀ ହେଉଛନ୍ତି ପଦ୍ମାଳୟା। ସିନା ସୁଭଦ୍ରା ମା ବସିଛନ୍ତି, ପ୍ରକୃତରେ ଇଏ ତ ହେଉଛନ୍ତି ଦେବୀ, ତାଙ୍କର ଆଶ୍ରୟ ହେଉଛି ପଦ୍ମ, ତାଙ୍କ ହସ୍ତରେ ପଦ୍ମ। ଯେମିତି ଆମେ କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲ ମୁକୁନ୍ଦଂ ମନସା ସ୍ମରାମି। ମହାପ୍ରଭୁଙ୍କର ହସ୍ତ ହେଉଛି ପଦ୍ମ, ତାଙ୍କର ପାଦ ପଦ୍ମ, ତାଙ୍କର ମୁଖ ପଦ୍ମ, ତାଙ୍କର ଚକ୍ଷୁ ପଦ୍ମ। ସେମିତି ମା ଯୋଉଥିରେ ବସିବେ ସିଏ ହେଉଛି ପଦ୍ମ ଧ୍ୱଜ। କାରଣ ମା ନିଜେ ପଦ୍ମାଳୟା, ନିଜେ ପଦ୍ମ ଉପରେ ନିବାସ କରନ୍ତି। ତେଣୁ ସେଇଥିପାଇଁ ପ୍ରକାରାନ୍ତରେ ୟା ନାଁକୁ ରଖାଯାଇଛି ପଦ୍ମଧ୍ୱଜ ରଥ।
ଆହା, ସୁନ୍ଦର ଭାବରେ ଆମର ଆଜି ପବିତ୍ର ରଥଯାତ୍ରା, ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥଯାତ୍ରାରେ ରଥତ୍ରୟର ବର୍ଣ୍ଣନା ତ ଅନେକ ଧାରା ବିବରଣୀ କ୍ରମରେ ଆପଣ ପାଉଥିଲେ, ପାର୍ଶ୍ୱ ଦେବାଦେବୀଙ୍କ ସମ୍ପର୍କରେ ଜାଣୁଛନ୍ତି। ମା ସୁଭଦ୍ରାଙ୍କର ଇଏ ପଦ୍ମଧ୍ୱଜ କାହିଁକି? ପ୍ରଭୁ ତ ପ୍ରଭୁଙ୍କର ଆଖି ପଦ୍ମ, ତାଙ୍କର ଅଧର ପଦ୍ମ, ତାଙ୍କର ପଦ୍ମ ମୁଖ, ସିଏ ଯେଉଁ ପଦ୍ମ ମୁଖକୁ ଦେଖି ସକଳ ଯାଏ ଦୁଃଖ। ସେ ମହାପ୍ରଭୁଙ୍କର ଯାତ୍ରା ଆଜି ଯେହେତୁ ପଦ୍ମଧ୍ୱଜରେ ମା ବିରାଜିତ ହେବେ, ମା ମଧ୍ୟ ପଦ୍ମଧ୍ୱଜ ରଥକୁ, ଦର୍ପଦଳନ ରଥକୁ ସେ ନେଇ ତାଙ୍କର ନନ୍ଦିଘୋଷ ରଥର ସଙ୍ଗେ ସଙ୍ଗେ ମଧ୍ୟଭାଗରେ ସେ ଯାତ୍ରା କରିବେ ପ୍ରଭୁଙ୍କ ସହିତ ଆଡ଼ପ ମଣ୍ଡପ। ଧନ୍ୟବାଦ ଦେବି ଆପଣଙ୍କର ଅନେକ ତଥ୍ୟ ତତ୍ତ୍ୱ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। କେବଳ ଭକ୍ତମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି କାହିଁକି, ଏଇଥିପାଇଁ ବିଶେଷ ସ୍ୱତନ୍ତ୍ରତା ରହିଥାଏ। ରଥଯାତ୍ରା ଅବ୍ୟବହିତ ପୂର୍ବରୁ, ରଥ ଆରମ୍ଭ ପୂର୍ବରୁ, ଯାତ୍ରା ରଥ ଗଡ଼ିବା ପୂର୍ବରୁ ରଥର ଟିକି ନିଖି ଚକଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ ପର୍ଯ୍ୟନ୍ତ, ଋଷିପଟାଠୁ ଆରମ୍ଭ କରି ହଂସପଟା ପର୍ଯ୍ୟନ୍ତ, ମୂଳଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ, କନାଠାରୁ ଆରମ୍ଭ କରି ସାରଥୀ ପର୍ଯ୍ୟନ୍ତ ଏବଂ କନାଠାରୁ ଆରମ୍ଭ କରି ବାନା ପର୍ଯ୍ୟନ୍ତ ସବୁକିଛି ଭକ୍ତମାନେ ଜାଣନ୍ତୁ କାହିଁକି ଏ ରଥ ସ୍ୱତନ୍ତ୍ର ରଥ, ମହାପ୍ରଭୁଙ୍କର ଯାତ୍ରା କାହିଁକି ସ୍ୱତନ୍ତ୍ର। ସେଇଥିପାଇଁ ଦେବତା ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ମୋ ମହାପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବୀ ଆପଣଙ୍କୁ ଅନେକ ଅନେକ ଜଗନ୍ନାଥ ଧନ୍ୟବାଦ। ଜୟ ଜଗନ୍ନାଥ। ଯେତେବେଳେ ଆମେ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ସମ୍ପର୍କରେ ଜାଣୁଥିଲେ, ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି, ଆଉ ନିଶ୍ଚିତ ଭାବରେ ଅଛନ୍ତି କିଏ ନା ତାଳଧ୍ୱଜ ରଥ ନନ୍ଦୀ।